ଯାଉଥିଲା 70 କେଜିର ଗଂଜେଇ। ବାଟରେ ଜଗି ରହିଥିଲେ ସୋରଡ଼ା ଥାନା ଅଧିକାରୀ। ଗାଡ଼ି ଚେକିଂ ବେଳେ ମାଡ଼ି ବସିଲା ପୋଲିସ। ଅବକାରୀ ଗୁଇନ୍ଦା ବିଭାଗ ଆସିକା ଓ ସୋରଡ଼ା ଥାନା ପୋଲିସର ମିଳିତ ଅପରେସନରେ ଜବତ ହେଲା 70 କେଜିର ଗଂଜେଇ। ତେବେ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରୁ ପୁରୁଷୋତ୍ତମପୁର ଦେଇ ମୁମ୍ବାଇ ଚାଲାଣ ହେଉଥିଲା ଗଞ୍ଜେଇ। ଏନେଇ ବିଶେଷ ସୂତ୍ରରୁ ଖବର ପାଇ ଅବକାରୀ ବିଭାଗ ଆସିକା ଥାନା ଅଧିକାରୀ, ସୋରଡ଼ା ଥାନା ଅଧିକାରୀ ଆସିକାଠାରେ ଜଗି ରହିଥିଲେ। ଯାନବାହନ ଯାଞ୍ଚ ବେଳେ ଏକ ମିନି ପିକଅପ୍ ଭ୍ୟାନ୍ ଏବଂ କାରରେ ଗଞ୍ଜେଇ ଥିବା ଦେଖିବାକୁ ପାଇଥିଲେ। ଦୁଇ ଗାଡ଼ିକୁ ଜବତ କରିବା ସହିତ ଚାରି ଜଣଙ୍କୁ ଗିରଫ କରିଥିବା ବେଳେ ଜଣେ ଖସି ପଳାଇବାରେ ସଫଳ ହୋଇଥିଲା। ତେବେ ତଦନ୍ତ ପରେ ଦୁଇ ଗାଡ଼ିର ଡିକିରେ 70 କେଜି ଗଞ୍ଜେଇ ଥିବା କହିଛି ଅବକାରୀ ବିଭାଗ। ତେବେ ଏହି ଗଞ୍ଜେଇ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରୁ ଭାୟା ପୁରୁଷୋତ୍ତମପୁର ଦେଇ ଟ୍ରେନ୍ ଯୋଗେ ମୁମ୍ବାଇକୁ ଚାଲାଣ ହେବାକୁ ଥିବା ବୋଲି କହିଛନ୍ତି ଗିରଫ ଚାଲାଣକାରୀ। ଗିରଫ ଚାରିଜଣ ଅଭିଯୁକ୍ତ ହେଲେ ପୋଲସରା ଅଞ୍ଚଳର ଅଶୋକ ସାହୁ, ଆସିକା ଥାନା ଅନ୍ତର୍ଗତ ନବରତ୍ନପୁର ଗ୍ରାମର ଟିଟୁ ପଲେଇ ଏବଂ ସୁନୀଲ ସ୍ୱାଇଁ ସମେତ ଡ୍ରାଇଭର ସନ୍ତୋଷ ପଲେଇ। ଏହି ଚାରି ଜଣଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଅବକାରୀ ଗୁଇନ୍ଦା ବିଭାଗ ଡେପୁଟି ସୁପରିଟେଣ୍ଡେଣ୍ଟ ଶ୍ରୁତିକାନ୍ତ ରାଉତ ସୂଚନା ଦେଇଛନ୍ତି।
ବ୍ରହ୍ମପୁର ମୃତ୍ୟୁଞ୍ଜୟ ସାହୁଙ୍କ ରିପୋର୍ଟ, ସରକାର ନ୍ୟୁଜ୍।